ଲାଗୁ ହେଲା train ticket advance reservation booking ନେଇ ନୂଆ ନିୟମ। 2 ମାସ ପୂର୍ବରୁ ବୁକିଂ କରିହେବ ଟ୍ରେନ୍ ଟିକେଟ୍। ପୂର୍ବରୁ 4 ମାସ ପୂର୍ବରୁ ଟିକେଟ୍ ବୁକିଂ ନିୟମ ଥିଲା। ଏବେ କିନ୍ତୁ 4 ମାସ ନୁହେଁ, 2 ମାସ ପୂର୍ବରୁ ବୁକିଂ କରିହେବ ଟ୍ରେନ୍ ଟିକେଟ୍। ଅଗ୍ରିମ ରିଜର୍ଭେସନ୍ ଟିକେଟ୍ ବୁକିଂ ସମୟସୀମାକୁ ହ୍ରାସ କରିଛି ଭାରତୀୟ ରେଲୱେ। ନୂଆ ନିୟମ ଲାଗୁ ହୋଇଥିଲେ ମଧ୍ୟ ପୂର୍ବରୁ ବୁକିଂ ହୋଇଥିବା ଆଡଭାନ୍ସ ଟିକେଟ୍ରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। 120 ଦିନ ପୂର୍ବରୁ ଆଡଭାନ୍ସ ରିଜର୍ଭେସନ୍ ଟିକେଟ୍ ବୁକିଂ ପାଇଁ ଯାତ୍ରୀମାନଙ୍କୁ ବହୁ ଆଗୁଆ ଭ୍ରମଣ ପ୍ଲାନ୍ କରିବାକୁ ପଡ଼ୁଛି। ତେବେ ବିଭିନ୍ନ ସମୟରେ ଟିକେଟ୍ ବୁକିଂ ହୋଇଥିବା ଟ୍ରେନ୍ ଚଳାଚଳ ବାତିଲ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ସୁବିଧା ପାଇଁ ଏବେ ଯାତ୍ରାର 60 ଦିନ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂ ନେଇ ନିୟମ କରାଯାଇଛି। ସେହିପରି ବିଦେଶୀ ପର୍ଯ୍ୟଟକ ବର୍ଷେ ପୂର୍ବରୁ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ।